ହ୍ୟାଲୋ ଫ୍ରେଣ୍ଡ, ମୁଁ ଫିରୋଜ କୁମାର ମାଳି। ଆଉ ଆଜିର ବିଷୟଟା ହେଲା, ଆଉ ନୂଆ ନୂଆ ଯେଉଁମାନେ ନୂଆରେ ଆଣ୍ଡ୍ରଏଡ଼୍ ମୋବାଇଲ୍ କିଣୁଛନ୍ତି, ନୂଆ ନୂଆ ଆଣ୍ଡ୍ରଏଡ଼୍ ମୋବାଇଲ୍ ଯେଉଁମାନେ ନୂଆରେ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବିଷୟଟା ଯେ ମୋବାଇଲ୍ କିଣିଲା ପରେ ଆମେ ହ୍ୱାଟ୍ସଅପ୍, ମେସେଞ୍ଜର, ଫେସବୁକ୍, ଟ୍ୱିଟର୍ ଏସବୁ ବିଭିନ୍ନ ପ୍ରକାର ୟୁଜ୍ କରୁଛୁ। ହେଲେ କେତେଟା ବିଷୟ ଆମେ ଜାଣିନଥାଉଛୁ। ଆଉ ତା'ର ସତର୍କ ପାଇଁ ମୁଁ ବିଷୟ କହୁଛି। ଆଉ ମୁଁ ମଧ୍ୟ ହ୍ୱାଟ୍ସଅପ୍ ୟୁଜ୍ କରୁଛି। ହ୍ୱାଟ୍ସଅପ୍ର ଆମେ ନର୍ମାଲି ସବୁ ୟୁଜ୍ କରୁଛୁ, ସିମ୍ପଲ୍ରେ ୟୁଜ୍ କରୁଛୁ ହ୍ୱାଟ୍ସଅପ୍ ଗୁଡ଼ାକ। କିନ୍ତୁ ସେଠି ଗୋଟେ ଗ୍ରୁପ୍ ରହୁଛି, ଗ୍ରୁପ୍ ମଧ୍ୟ ବେଳେବେଳେ ବନେଇବାକୁ ପଡ଼ୁଛି। ଗ୍ରୁପ୍ ଏଡ଼୍ କରିକି ସେଇ ଦ୍ୱାରା ମଧ୍ୟ ଆମେ 10, 20, 50 ଏମିତି ଗ୍ରୁପ୍ରେ ଆମେ ଲୋକକୁ କଣ୍ଟାକ୍ଟ କରିକି ଯେକୌଣସି ବିଷୟ ସେୟାର କରିପାରିବା, ସମସ୍ତଙ୍କୁ ଏକାଥରେ ପଳେଇବ। ଏମିତି ବିଷୟ ମୁଁ ମଧ୍ୟ ସେ ବିଷୟ ଏତେ ଜାଣିନଥିଲି। ଆଉ ମୋର ଜଣେ ସାଙ୍ଗ ମୋତେ ସେଇଟା କରିଦେଇଥିଲେ, ଯଦ୍ୱାରା ମୁଁ ବହୁତ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଥିଲା। ବହୁତ ଲୋକମାନେ ମୋତେ ବହୁତ ପ୍ରକାର କଥା କହିଲେ, କାହିଁକିନା ମୁଁ ଗ୍ରୁପ୍ ବିଷୟରେ ମୁଁ ଜାଣିନଥିଲି। ଆଉ ନ ଜାଣିକି ସେଇଟା ଗୋଟେ ମୁଁ କ୍ରିଏଟ୍ କରିଦେଲି, ଯଦ୍ୱାରା ବହୁତ ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ପଡ଼ିଥିଲା ମୋତେ। ସେଥିପାଇଁ ଯେପରି ଆପଣମାନେ ନୂଆ ନୂଆ ଯଦି ମୋବାଇଲ୍ ବ୍ୟବହାର କରୁଛନ୍ତି, ଆଉ ଗ୍ରୁପ୍ ଚାଟ୍ କିମ୍ବା ଗ୍ରୁପ୍ ବନାନ୍ତୁ ନାହିଁ, ଯଦ୍ୱାରା ଆଉ ଯଦି ବା ଗ୍ରୁପ୍ ବନେଇଛନ୍ତି, ସେ ଗ୍ରୁପ୍କୁ ଆମେ କେମିତି ଡିଲିଟ୍ କରିବା। ମୁଁ ବହୁତ ଟେନସନ୍ ଯାଇଥିଲି ଯେ ଡିଲିଟ୍ କେମିତି କରିବା, ଡିଲିଟ୍ କେମିତି କରିବେ। ଆଉ ଯେଉଁ ଯେଉଁ ଲୋକମାନଙ୍କୁ ମୁଁ ଅସୁବିଧା କାରଣ ହେଇଛି, ସେମାନଙ୍କ ନିକଟରେ ମୁଁ କ୍ଷମା ମାଗୁଛି ଯେ ମୁଁ ଅଜାଣତରେ ସେମିତି କରିଦେଇଛି। ତାପରେ ମୁଁ ସେଇଟାକୁ କେମିତି ଡିଲିଟ୍ କରିବେ ସେ ବିଷୟରେ ଫର୍ମୁଲା ମୁଁ ସେଇଟା ଦେଖିଲି, ୟୁଟ୍ୟୁବରେ ଦେଖିକି ମୁଁ ସେଇଟା ବନେଇଛି, ଯଦ୍ୱାରା ଆପଣମାନେ ମଧ୍ୟ ଏମିତି ପ୍ରୋବ୍ଲେମ୍ରେ ଯଦି ପଡ଼ିଛନ୍ତି, ତାହେଲେ ନିଶ୍ଚୟ ଏଇଟା ଦେଖିବେ। ଆଉ ଆର ସଲ୍ୟୁସନ୍ ହିସାବରେ ଆପଣମାନେ ନିଜର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଡିଲିଟ୍ କରିପାରିବେ, ଏକ୍ଜିଟ୍ କରିପାରିବେ, କ୍ଲିୟର୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ଆପଣଙ୍କ ମାନଙ୍କ ତାହା ମୁଁ ଏଠି କ୍ଲିକ୍ କରି ଦେଖାଉଛି, ଆପଣମାନେ ଦେଖିକି ବୁଝିଯିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଲାଇକ୍ଟେ କରିବେ।
ତ ଆସନ୍ତୁ ଦେଖିବା। ପ୍ରଥମେ ହ୍ୱାଟ୍ସଆପ୍କୁ ଓପେନ୍ କରିଦେବା। ଆମର ହ୍ୱାଟ୍ସଆପ୍ ଯେଉଁଠି ଅଛି, ପ୍ରଥମେ ସେଇଟା ଓପେନ୍ କରିବା ଆମେ। ଏଇଠି ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ଆମର ଏଇଠି ଅଛି। ମୁଁ ଓପେନ୍ କଲି ହ୍ୱାଟ୍ସଆପ୍ଟା। ଓପେନ୍ କଲା ପରେ ଆମର ଗ୍ରୁପ୍ କେଉଁଠି ଆମେ ଖୋଲିଛୁ, ସେଇଟା ଆମେ ପ୍ରଥମେ ଚେକ୍ କରିବା ଦରକାର ଯେ ଆମେ କେଉଁ ନାଁରେ ଆମେ ଗ୍ରୁପ୍ଟା ଖୋଲିଛୁ, ସେଇ ଗ୍ରୁପ୍ଟାକୁ ଆମେ ଖୋଜି ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଆମର ଗ୍ରୁପ୍ଟା, ମୁଁ ମଧ୍ୟ ଏଇଠି ଗୋଟେ ଗ୍ରୁପ୍ ବନେଇଛି। ମୋ ଗ୍ରୁପ୍ର ନାଁ ବୋଧେ XYZ। ସେଇଟା ଆପଣମାନେ ବୁଝିପାରିବେ, ଆପଣ ଜାଣିବା ନିମନ୍ତେ ମୁଁ ସେଇ ନାଁ କ୍ରିଏଟ୍ କରିଛି, XYZ। ଦେଖନ୍ତୁ, ମୋର ଉପରେ ଅଛି XYZ। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିଲେ ତିନିଟା ସିମ୍ବଲ୍ ଦେଖାଯାଉଛି, ଗୋଟିଏ ଭିଡ଼ିଓ କଲ୍, ଆଉ ଗୋଟେ କଲିଂ, ଆଉ ଗୋଟେ ଥ୍ରୀ ଡଟ୍ ଅଛି, ଯେଉଁ ରାଇଟ୍ ସାଇଡ଼୍ର ଲାଷ୍ଟ ଅଛି ଥ୍ରୀ ଡଟ୍। ଆପଣମାନେ ସେଇ ଥ୍ରୀ ଡଟ୍କୁ ଦେଖୁଛନ୍ତି। ଥ୍ରୀ ଡଟ୍କୁ କ୍ଲିକ୍ କଲେ ସେଇଠି ଲେଖା ହେଇଛି କେତେ ବିଷୟ ଦେଖ, ଯେମିତି ଗ୍ରୁପ୍ ଇନଫର୍ମ, ଆଉ ଗୋଟେ ଗ୍ରୁପ୍ ମିଡ଼ିଆ, ତାପରେ ସର୍ଚ୍ଚ ଲେଖା ହେଇଛି, ମୋର୍ ନୋଟିଫିକେସନ୍ ଲେଖା ହେଇଛି, ୱାଲପେପର୍ ଲେଖା ହେଇଛି, ମୋର୍ ଲେଖା ହେଇଛି। ମୋର୍ ଫୋର୍କୁ ଆମେ ଯିବା ଦରକାର ନାହିଁ, ଆମେ ବେକ୍ କରିଦେବା। ଡାଇରେକ୍ଟ ଆମେ ଗ୍ରୁପ୍ ଇନଫର୍ମେସନ୍, ଗ୍ରୁପ୍ ଇନଫୋ click କଲା ପରେ ଆମେ ଦେଖିଛୁ ଗ୍ରୁପ୍ ପୁରା ତଳକୁ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ପଳେଇ ଆସିବା। ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଏକ୍ଜିଟ୍ ଗ୍ରୁପ୍, ରିପୋର୍ଟ ଗ୍ରୁପ୍ ଲେଖା ହେଇଛି, ଯେଉଁ ରେଡ଼୍ କଲର୍ ଲେଖା ହେଇଛି। ଫାର୍ଷ୍ଟ ଏକ୍ଜିଟ୍ ଗ୍ରୁପ୍, ତାପରେ ଆମର ରିପୋର୍ଟ ଗ୍ରୁପ୍ ଲେଖା ହେଇଛି। ତାହେଲେ ଆମେ ସେଇ ଏକ୍ଜିଟ୍ ଗ୍ରୁପ୍ରେ କ୍ଲିକ୍ କରିବା ଦରକାର। ଯେଉଁ ଫାର୍ଷ୍ଟଟା ଲେଖା ହେଇଛି ଏକ୍ଜିଟ୍ ଗ୍ରୁପ୍, ଆମେ ସେ ଏକ୍ଜିଟ୍ ଗ୍ରୁପ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ହଁ, ଏଇଟା ଯଦି ଆମେ କ୍ଲିକ୍ କରୁ, ତାପରେ ଦେଖନ୍ତୁ ଆମର ତିନିଟା ଏଇଠି ଲେଖା ହେଇଛି, ମୋର୍ not interested, cancel, exit. ତାହେଲେ ଆମକୁ ଯେଉଁ ଏକ୍ଜିଟ୍ ଅଛି ଲାଷ୍ଟରେ, ମାନେ ରାଇଟ୍ ସାଇଡ଼୍ଟା, ଏକ୍ଜିଟ୍କୁ ଆମେ କ୍ଲିକ୍ କରିବାକୁ ପଡ଼ିବ। ଏକ୍ଜିଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଡିଲେଟ୍ ଗ୍ରୁପ୍, ରିପୋର୍ଟ ଗ୍ରୁପ୍ ଅଛି। ଆମକୁ ଡିଲେଟ୍ ଗ୍ରୁପ୍ ମାରିବାକୁ ପଡ଼ିବ। ଡିଲେଟ୍ ଗ୍ରୁପ୍ ମାରିଲା ପରେ ଆମର ଆଉ ଡିଲେଟ୍ ଲେଖା ହେଇଛି। ବାସ୍, ଡିଲେଟ୍ ଆମେ କରିଦେଲୁ, ଆମର ହେଇଗଲା, କ୍ଲିୟର୍ ହେଇଗଲା, ମାନେ ଡିଲେଟ୍ ପୁରା କ୍ଲିୟର୍। ଆମେ ଦେଖ, ତାକୁ ଆମେ ଟ୍ରାଏ କରିବା ପାଇଁ ଦେଖିବା, ଆମର XYZ ମାରିବା। ଦେଖ, ମରା ହେଲା, ସେ ନାଁର କୌଣସି ଗ୍ରୁପ୍ ଆମର ଆଉ ବାହାରିଲାନି, ମାନେ ଏକଦମ ପୁରା କ୍ଲିୟର୍ ହେଇଗଲା।